ତା ଘର ଭାଙ୍ଗି ଯାଇଛି ପୁରା। ଏ ଭାଇ, ତାଙ୍କର ଘର ହିଁ ନାହିଁ, ମାଉସୀର ଘର ହିଁ ନାହିଁ ଟୋଟାଲି। ଏ ଭାଇ, କେମିତି ଘର କରିଛି ସେ ଦେଖ ତ। ନିଜେ ବନେଇଛୁ?
ଯାଇଥିଲି, ଦେଇଛି ନା କିଏ ଅଛି, କିଏ ବନେଇ।
ଏଇଠି କେତେ ବର୍ଷ ହେଲା?
ଏଠି ବର୍ଷେ।
ବର୍ଷେ ହେଲା, ସେଥିପାଇଁ ମିଳେନି କିଛି ତତେ ନାଇଁ?
ବର୍ଷ ରାତିଲି।
ଟିକେ ଭାଇ, ଆପଣ ସରପଞ୍ଚ ସହିତ ଟିକେ କଥା ହେବେ ତ।
ନା, ମୁଁ ବୁଝୁଥିଲି।
ହଁ।
ମୁଁ ଆ ବିଷୟରେ ବୁଝୁଥିଲି। ଆର ଡକ୍ୟୁମେଣ୍ଟ କିଛି ନାହିଁ, ମେନ୍ ହେଲା ଆଧାର ଫାଧାର କିଛି।
ଆଧାର କାର୍ଡ ତ ଉଠେଇନୁ?
ନାଇଁ, ଆଧାର ନାହିଁ।
ଓହୋ।
ମୁଁ ଟ୍ରାଏ କରିଥିଲି।
ତ ଆଧାର କାର୍ଡ ଆଉ ଥରେ କରିହବ ନାହିଁ?
ତାର କିଛି ଡକ୍ୟୁମେଣ୍ଟ ନାହିଁ ବା।
ମାନେ ଏ ଜାଗା ତ ତାର ନାହିଁ, ଜଙ୍ଗଲରେ ରହିଛି।
କିଛି ନାହିଁ ତାର, ଜଙ୍ଗଲରେ ଅଛନ୍ତି।
କେମିତି ଚଳୁଛୁ ମାଉସୀ ଲୋ?
କରି।
ବସିଲେ ଦେଖିଆ, ବସିଲେ ଏଠି ବସ ବସ। କରି ଖାଉଛ? ମାନେ କ'ଣ କରୁଛ ଯେ ଖାଉଛ ଏଠି? କ'ଣ କ'ଣ କରିପାରୁଛ? କ'ଣ ଖାଉଛ?
ବୁତି କରୁଛି, ତୋଡ଼ା ଲଗା।
ଭୂତି କହିଲା ମାନେ ଆପଣଙ୍କର ଯୋଉ
ମୂଲ ମଜୁରୀ।
ହଇ,
ମାଗିକି ଆଉ।
ମୂଲ ମଜୁରୀ କରି ଖାଉଛ ନାଇଁ?
ତୋଡ଼ା ଲଗାଇତେ।
ତଳା ଲଗେଇତେ ଯାଅ।
ବାଟିତେ, ଧାନ କାଟିତେ।
ଧାନ କାଟତେ।
ଇନା ଗୋଟେ ଟଙ୍କା ପଇସା ନାଇଁନି। ପଇସା ଇନା କରା ବଳେ କାଦ କରା କରିବ ବଳେ ଯାହା ଗୋଟେ ଟଙ୍କା ମିଳିଲା।
ତତେ ଶୀତ କରୁଛି, ତୁ ଥରୁଛୁ। ହଁ, ଦେଲୁ ଗୋଟେ କମଳ ଦେଲୁ ବାବୁ, ତ ଦେ ତ କମଳ ଦେ, ଆଉ ଗୋଟେ ନେ ରଖ। ହଁ, ଆଉ ଗୋଟେ ଘୋରି ହବୁ। ହଁ।
ସୁନରା ଦେଇଥିଲା ଗୋଟେ ଯେ ବାଦର କଣ୍ଟ୍ରୋକର।
ହଁ।
ଆଉ ନାହିଁ ନି, ସେଟା କୁଆଡ଼େ ଗଲା?
ସେଟା କୁଆଡ଼େ?
ନେଲେ, ଚୋର ନେଲେ।
ଚୋର ନେଇଗଲା?
ହଁ।
ସେ କମଳଟା ଦେଇଥିଲେ ତତେ, ସେଇଟା ବି ଚୋରି ନେଇଗଲେ?
ନେଇଗଲେ, ଏ ବୋଗା ବନ୍ଦରେ କନ୍ଦା ବୋଲି ନା ଯେ ଅଛି।
ହଁ, ଏଇ ଥଣ୍ଡାରେ କେମିତି ଶୋଉଛୁ ତୁ? ଏଇ ବି କାଠ ଘରେ କିଛି ନାହିଁ, ଆ ଦେହରେ ଗୋଟେ ମାଟି ବି ନାହିଁ, କେମିତି ଶୋଉଛୁ?
ମାଟି ବି ନାହିଁ ତା ଦେହରେ।
ଦେଖିଲେ ଘରଟା କେମିତି ହେଇଛି, ତୁ କେମିତି ଶୋଉଛୁ ଏଠି ଭଲା? ମାନେ ତୋ ଘର ଭିତରେ କ'ଣ ଅଛି? ସେ ଘର ଭିତରେ କେମିତି ଶୋଉଛୁ କେମିତି ତୁଲୁ ମାଉସୀ? ହୁଁ।
ଶୋଉଛି ସେମିତି।
ଭାଇ, ଏଇଠି ଚୁଲି, ଏଇଠି ସବୁ କିଛି, ଏଇଠି କ'ଣ କ'ଣ ରଖିଛି ବୁଢ଼ୀ ମାଉସୀ ଜଣା ତାର ସେ ଅଛି। ଏଇଠି ସବୁ ପବନ ଆସୁଥିବ ବେ, ହାତୀକି ଭୟ, ସବୁକୁ ଭୟ। ଏଠି ସତରେ କମଲଟିଏ ନାହିଁ ତାର। ଆକ୍ଚୁଆଲି ମିଛ ନାହିଁ, ସତରେ ବୁଢ଼ୀ ମାଉସୀର କମଲଟିଏ ନାହିଁ। ମୁଁ ଭାବୁଥିଲି ହଁ ଏମିତି ହେଇଥିବ, କିନ୍ତୁ ସତରେ କମଲଟିଏ ନାହିଁ ବା। ଦେଖୁଛନ୍ତି ନା, କମଲଟେ ସତରେ ନାହିଁ। ହଁ, ଆଉ ଗୋଟେ ଦିଅନ୍ତୁ ତାକୁ।
ଆଉ ଥଣ୍ଡା ଲାଗୁଛି।
ଆଉ ଗୋଟେ ନେ, ହେଲା।
ଆଉ ଗୋଟେ ରଖ।
କାହିଁକିନା ତୋର ସତରେ କମଳ ନାହିଁ।
ଏଇଟା ଉଳେଇ ପାରତେ।
ଏତେ ଥଣ୍ଡାରେ କେମିତି ରହୁଥିବୁ ତୁ? ତୋ ପାଇଁ କିଛି ଖାଇବା ଆଉ ଚାଉଳ ଫାଉଳ ଆଣିଦେଇଛି। ହଁ, ଆମେ ଆଣିଦେଇଛୁ ମିଶିକି। ତୁ ସେ ଦୁଇଟା ରଖିକି ସେଠି ଘୋରି ହବୁ, ଗୋଟେ ଘୋରି ହବୁ ଆଉ ଗୋଟେ ତଳେ ପାରିବୁ, ହେଲା। ଏ ଭାଇ।
ଏଇଟା ନେଇଯାଅ ମାଉସୀ।
ଏଇଟା ନେଇଯା, ଏଇଟା ନେ।
ଏଇଟା ଖାଇବା ଜିନିଷଟା।
ଖାଇବା ଜିନିଷ, ଚାଉଳ, ଡାଲି ସବୁ ଆଣିଦେଇଛି ତୋ ପାଇଁ। ହଁ ମାଲୋ, ତୁ ଖାଲି ଭାତ ଖାଉଛୁ? ଖାଲି ଭାତ ଖାଉଛୁ?
ଚାଉଳ ଅଛି ନା ନାହିଁ ଆଉ?
ଆଉ କିଛି ତା ପାଇଁ ଶାଖା ବନେଇନୁ?
ଚାଉଳ ବି ନାହିଁ।
ହଉ, ତୁ କିଛି ପରିବା ପତ୍ର କିଛି ନାହିଁ ତୋ ଘରେ? ହଁ।
କିଛି ନାହିଁ।
କିଛି ନାହିଁ ନି। ସେ ମୁଁ ହଠାତ୍ ଆସିଥିଲି, ମୁଁ ଆଉ ଥରେ ତ ନିହାତି ତୋ ପାଖକୁ ଆସିବି। ହଁ, ଆଉ ଥରେ ଆସିବି, ସେତେବେଳେ ଆଉ ତୁ ଏମିତି ଥରିବୁନୁ। ହଁ, ନିହାତି ଆଉ ଥରେ ଆସିବି ତୋତେ, ମୁଁ କଥା ଦେଇକି ଗଲି। ହଁ, ତୋ ପୁଅ ପଚାରୁନି?
ବୋଉ ରାଗଇ, ପୁଅ ପଚାରେନି।
ବୋହୁ ରାଗେ? ଆଚ୍ଛା, ତତେ ପଚାରିଲେ ତ ବୋହୁ ରାଗେ?
ବୋଉ ରାଗଇ, ଆଉ ବୋଉ ମତେ ହିଁ ପିଟିଆ, ପୁଅକେ ହିଁ ପିଟିଆ ବୋଉ।
ବୋହୁ ପୁଅକୁ ପିଟିଆ ଆଉ ତତେ ପିଟିଆ। ରାତି ଅଧରେ ଏଇ ଜଙ୍ଗଲରେ ସେ ଘରଟି ମାଉସୀ କରିଛି। ଦେଖ, ଏତେ କାକର କୁହୁଡ଼ିରେ ଦେଖା ବି ଯାଉନି ଠିକ୍ ସେ, ହେଲା। ନହେଲେ ଦେଖନ୍ତୁ, ଏଇଭଳିଆ ଘରଟିରେ ମାଉସୀ ରହୁଛି। ଏଇଟା ହେଉଛି, ମୁଁ ଭିଡ଼ିଓ କରୁଛି ଆଜି 31 ଡିସେମ୍ବର 2025। ମାଉସୀର ଆଧାର କାର୍ଡ଼ ନାହିଁ ବା କିଛି ନାହିଁ, କିନ୍ତୁ ଆରେ ଭାଇ, ମୋ ଆଖିରୁ ଲୁହ ପଳେଇ ଆସିଲା ଯେତେବେଳେ ଭିଡ଼ିଓ କରୁଥିଲି। ଆସିବି, ମୁଁ ଆସିବି, କଥା ଦେଲେ ଆସିବି। ତୁ ଯା ଘରକୁ, ହଁ, ଥା, ହେଲା, ମୁଁ ଆସିବି, ହେଲା। ହଉ।
ବୋଉନି।
ସୁକୁମାଣି, ସୁକୁମାଣି ତ?
ସୁକୁମୁନି।
ସୁକୁମୁନି, ସୁକୁମୁନି ମୁଣ୍ଡା।
ହଇ, ମୁଣ୍ଡା।
ହଁ, ସୁକୁମୁନି ମୁଣ୍ଡା।
ଆମର ଭଗତପୁର ଗ୍ରାମ।
ଭଗତପୁର ଗ୍ରାମ।
ଆଉ କଲଡ଼ା ଜିପି।
କଲଡ଼ା ଜିପି।
ଆଉ ବାଁସପାଳ ବ୍ଲକ।
ବାଁସପାଳ ବ୍ଲକ। ଏଇ ଯେଉଁ ଜାଗାଟାରେ ଆମେ ଛିଡ଼ା ହେଇଛେ, ଏଇଟା କ'ଣ କହିଲେ? ଏଇଟା ଗୋଟେ ପୋଲ।
ଭଗତପୁର ମୁଣ୍ଡା ସାହି।
ଭଗତପୁର ମୁଣ୍ଡା ସାହିରେ। ତାଙ୍କ ନାଁଟା ସେ ଯେଉଁ ଯାହା କହିଲା ସେୟା ଠିକ୍ ଅଛି।